ତ ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୋ ମୁହଁରେ ଏମିତି କିଛି ଲଗେଇନି, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ଷ୍ଟାର୍ଟ ଏତେ ଜଲ୍ଦି କଲି, ସକାଳ ଜଲ୍ଦି ଉଠି ଯାଇଛୁ, କାରଣ ସିଏ ଆଜି ତାଙ୍କର ପିକନିକ୍ ଯିବାର ଥିଲା, ସେ ତାଙ୍କର ପଳେଇଲେ। ଆଉ ସଡ଼ନ୍ ଶାଶୁ ଶ୍ୱଶୁର କହିଲେ କି ଚାଲ ଚର୍ଚିକା ମନ୍ଦିର ଯିବା, ଆମେ କେବେ ଯାଇନୁ, ମାନେ ମୋ ଶାଶୁ ଆଉ ମୁଁ। ତ ମୁଁ କହିଲି ହଉ ଚାଲ, ଠିକ୍ ଅଛି, ବୁଲିକି ଆସିବା। ତ ଗାଧେଇ ପାଧେଇକି ରେଡ଼ି ହେଇକି ସାଇରାକୁ ରେଡ଼ି କରେଇକି ତାକୁ ଖୁଏଇକି ବାହାରୁଛି ଜଲ୍ଦି ଜଲ୍ଦି। ମୁଁ ବାହାରିଲେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଆଉ ପହଞ୍ଚିଲେ ଦେଖାଉଛି, ମୁଁ ବି ଦେଖିବି କେମିତି ମନ୍ଦିର କ'ଣ। ମାଆଙ୍କୁ ଆଜି ତ ଡୋରି ଲାଗିଛି ଯେହେତୁ, ଚାଲନ୍ତୁ ଯିବା ଦର୍ଶନ କରିବା। ତ ଆମେ ସମସ୍ତେ ରେଡ଼ି ହେଇକି ଗାଡ଼ିରେ ବସିଗଲୁଣି। ବାବା ମମି ଆଗରେ, ମୁଁ ସାଇରା ପଛଆଡ଼େ। ଆଉ ସାଇରାକୁ ଦେଖନ୍ତୁ, ଗାଡ଼ିରୁ ବସିଲା ମାନେ କ୍ଷଣରୁ ହିଁ ନମସ୍କାର କରୁଛି। ସେ ବୋଧେ ଜାଣିପାରୁଛି ଆମେ ମନ୍ଦିର ଯାଉଛୁ। ଆଉ ତ କ'ଣ କହୁଥିଲି, ସାଇରା ବହୁତ କଷ୍ଟରେ ଉଠିଲା। ତାକୁ ଉଠେଇକି ଜଲ୍ଦି ଜଲ୍ଦି ଖୁଏଇକି ରେଡ଼ି କରିକି ଆଣିଲି। ତ ଏବେ ଟିକେ ସେ ବୁଲିଗଲେ ସେ ଟିକେ ଫ୍ରି ହେଇଯାଏ। ତ ଏବେ ସେ ଟିକେ ଫ୍ରି ହେଇଯାଇଛି ସେଥିପାଇଁ। ଆଉ ଗୀତ ବାଜୁଛି ବୋଲି ତାର ଡ୍ୟାନ୍ସ ଦେଖନ୍ତୁ, ଖାଲି ଡ୍ୟାନ୍ସ କରୁଥାଏ ମୋ କୋଳ ଉପରେ, ଖାଲି ଡେଉଁଥାଏ, କୁଦୁଥାଏ।
Than 155 million hits.
ତ ବାବା ମମି ଖାଇ ଦେଇଥିଲେ, ସେଥିପାଇଁ ମୁଁ ଟିକେ ରାସ୍ତା ମଝିରେ ଦହିବରା ଖାଇଦେଲି। ତାପରେ ପୁଣି ଆମେ ଗଲୁ। ଗଲୁ କ'ଣ, ଅଧା ରାସ୍ତା ହେଇଛୁ କି ନାହିଁ, ସାଇରାର ପୁରା ବାନ୍ତି ମୋ ଉପରେ, ତା ଡ୍ରେସ୍ ଉପରେ ପୁରା କାରରେ ବାନ୍ତି କରିଦେଲା। ତାକୁ ଓହ୍ଲେଇ ଦେଲି, ସେଥିପାଇଁ ତା ଡ୍ରେସ୍ ଖୋଲିକି ତାକୁ ଧୁଆଧୁଇ କରିଦେଇଛି। ତା ଥକିକି ସେ ଶୋଇପଡ଼ିଛି। ତାର ଟିକେ ମନଟା ଦୁଃଖ ହେଇଗଲା, ଛୁଆଟା କେବେ ବାନ୍ତି କରେନି, ଆଜି କେମିତି ବାନ୍ତି କଲା କେଜାଣି, ବୋଧେ ପେଟ ଗରମ ହେଇଗଲା କି କ'ଣ, ମୋତେ ଯାହା ଲାଗୁଛି। ଦେଖନ୍ତୁ ବି ମନ୍ଦିରକୁ ଆସିକି ୟାର ଯେଉଁ ଦୁଷ୍ଟାମି, ଯେଉଁ ନାଚ, ମାନେ ପୁରା ବୁଲିଲା ଆଉ ଖାଲି ଇଆଡ଼େ ଦୌଡ଼ିବି ସିଆଡ଼େ ଦୌଡ଼ିବି, ଯେଉଁଠି ଫ୍ରି ଜାଗା ପାଇଗଲା ତା ପାଦ ଆଉ ଗୋଟେ ଜାଗାରେ ନ ରୁହଇ। ଆସିଛୁ ଚର୍ଚିକା ମନ୍ଦିର, ଜମା ଭିଡ଼ିଓ କରି ହେଉନି। ମୁଁ କରିଛି, ମୁଁ ନେଇ ସାରିଛି ସବୁ। ର ର ର, ଅନା ଅନା। ସେଠି ଚଢ଼ନି, ସେଠି ଚଢ଼ନି, ସେଠି ଗଛ ଗଛ।
ଚାଲ ଯିବା।
ଏଇଠି ମନ୍ଦିର। ସେ କେମିତି ଦୌଡ଼ୁଛି। ଭିଡ଼ିଓ କରିବ ନା ମୋବାଇଲ ଧରିବ ନା ଆକୁ ଦେଖିବ? ସେ ଗୋଟେ ପିଲାଟାକୁ ପଇସା ମାଗୁଛି।
କୋଉଠି?
ଏଇଠି।
ଯିବା, ଚାଲ ଆସିବା।
ମୁଁ କହିଲି ଚେଞ୍ଜ ଆଣିକି ଦେବି, ଚେଞ୍ଜ ନାହିଁ।
ଚାଲ, କୋଉଠି କିଏ ମାଗୁଛି?
ସେଇ ଗୋଟେ। ସେ କାହା ସହିତ ପଳେଇ, ସେ ଜାଣିପାରୁନି କାହା ସହିତ ଯାଉଛି, କ'ଣ ଭାବିକି ପଳେଇଲା।
ଯିବା ପଳେଇ।
ସତରେ ପଳେଇ ଯାଉଛି। ତୁ ପଳେଇବୁ? ମୁହଁ ଅନଉଛି, ଏବେ ଚିହ୍ନିବ।
ଆମେ ଯାଉଛୁ, ଆମେ ଯାଉଛୁ, ନବା, ଆମେ ଯାଉଛୁ। କଣ କହୁଛନ୍ତି? କୋଉଠି ଆସୁଛନ୍ତି?
ଆମେ ଯାଉଛୁ।
କୋଉଠି ପାଇଗଲା ଠିପି।
ଠିପି। ସେ ଗୀତ ଗାଇ ଗାଇ ନାଚିବ। ନାଚୁଛୁ? ସେ ଖାଲି ପଳଉଛି ତ। ଆଉ ଖାଇସାରିକି ଯାଉଛି ମଙ୍ଗଳା ମନ୍ଦିର ଦର୍ଶନ ପାଇଁ। ମୁଁ ଯିବି ଯାଉଛି ସବୁ ଜିନିଷ ନେଇକି, ବେଗ୍ ଫେଗ୍ ତାର ନେଇକି ଯାଏ। ତ ଏଇଠି ଆମେ ବାହାରିଗଲୁ ପୁଣି ଘରକୁ। ଆଉ ଗଲାବେଳେ ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ମାନେ ଆପଣ ବିଶ୍ୱାସ କରି, ମୁଁ ବିଲିଭ୍ କଲିନି ଏତେ ପୁରା ମାନେ ପୁରା ଟାଉନ୍ ଭିତରେ ମନ୍ଦିର। ମୁଁ ଭାବୁଥିଲି ଟିକେ ପାହାଡ଼ ପାଖରେ କି ଗାଁ ଭଳିଆ ଥିବ, କିନ୍ତୁ ନା, ପୁରା ଏମିତି ମାନେ ଏମିତି ଘର ଗୁଡ଼ା ଯାଉଛି। ସଡ଼ନ୍ ଗୋଟେ ଗଳି ଅଛି, ସେଥିପାଇଁ ମୁଁ ଏଇଠି ଦେଖେଇବି ଆପଣଙ୍କୁ।
ପାହାଡ଼ ଉପରେ ମନ୍ଦିରଟା ଆଉ।
ସେ ଏଇ ଗଳିରେ ସିଧା ଗଲେ ମନ୍ଦିର। ତ ଯେଉଁ ସାଇରାର ଡ୍ରେସ୍ରେ ବାନ୍ତି କରିଥିଲା, ତାକୁ ମୁଁ କେମିତି ଶୁଖେଇଛି ଯୁଗାଡ଼ୁ କରିକି ମମିଙ୍କର ମୁଣ୍ଡ ଜାଗାରେ, ମୁଣ୍ଡ ସିଟ୍ରେ ମୁଁ ସେଇଠି ଲଗେଇ ଦେଇଛି। ସେଇଠି ଶୁଖିଗଲାଣି ତା ଟପ୍ଟା। ଆଉ ଏ ରୋଡ଼ ଏତେ ସୁନ୍ଦର, ମାନେ ଯେ ପୁରୀ କୋଣାର୍କ ଗଲାବେଳେ ଯେଉଁ ରୋଡ଼ ଯେମିତି ପୁରା ଗଛ ଛାଇ ହେଇକି ଥାଏ, ପୁରା ସେଇ ଟାଇପ୍ର ସୁନ୍ଦର ଲାଗୁଥିଲା। ଆଉ ଯେଉଁ ସାଇଡ଼୍ରେ ପରିବା ଚାଷ, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ସାଇରା ତ ମୋ କୋଳରେ ଶୋଇପଡ଼ିଥିଲା। ଆଉ
ବାଙ୍କି ପାଖରେ ଗୋଟେ ଜାଗାରେ ରହିଛୁ। ଆମର ତ ଇଏ ଶୋଇଛି ଆଉ ନିଦ ଲାଗୁଥିଲା ଶାଶୁଙ୍କୁ। ଏଇଠି ପିଜୁଳି ବଢ଼ିଆ କଟା ହେଉଛି। ମୁଁ କହିଲି ରୁହ ଟିକେ, ପିଜୁଳି ଖାଇବା। କେମିତି ପିଜୁଳି କ'ଣ, ଯା ଟିକେ ଆଣ। ମୁଁ ଟିକେ ଯିବି ଭାବୁଥିଲି, ତ ଶୋଇଛି, ଆକୁ ଛାଡ଼ିକି ଯାଇପାରିବିନି। ତ ବାପା ମମି ଯାଇଛନ୍ତି ପିଜୁଳି ଆଣିବାକୁ। ଦେଖିବା କେମିତି ପିଜୁଳି ଭଲ ଦେଖାଯାଉଥିଲା, ବଡ଼ ବଡ଼ ପିଜୁଳି। ଅଲରେଡ଼ି ବାଜିଲାଣି 2ଟା 45। ପହଞ୍ଚୁ ପହଞ୍ଚୁ ବୋଧେ 3:30, 3:30, 4ଟା ଭିତରେ ପହଞ୍ଚିଯିବୁ। ଆଉ ତାପରେ ପୁଣି ଆଜି ଭାବିଛି କ'ଣ, ଆଜି କହିଛି ହଜବେଣ୍ଡକୁ କି ବାଲିଯାତ୍ରା ଯିବା। ଆଜି କାଲି ଲାଷ୍ଟ ସରିଯାଇଛି, ଆଜି ଥିବ କି ନାହିଁ କେଜାଣି, ଦେଖିବା। ଆଉ ମନ୍ଦିରରେ ଏତେ ଦୁଷ୍ଟ ହେଲା, ମୁଁ ମୋବାଇଲ କ'ଣ ଧରିବି, ମୁଁ ତ ତାକୁ ଧରି ପାରୁନଥିଲି। ଖାଲି ଏପଟେ ଦୌଡ଼ି ପଳା। ସେଇଟା ଉପର ଜାଗାରେ ପାହାଡ଼, ମାନେ ଉପରେ ମନ୍ଦିର ଅଛି, ଯୁଆଡ଼େ ଯିବ ଗୋଡ଼ ଖସିଯିବ। ତାପରେ ସାଇରା ଖାଇନଥିଲା, ପାଣି ପିଉନଥାଏ, ରାସ୍ତାରେ 2 ଥର ବାନ୍ତି କରି କରି ଗଲା। ମାନେ ହାଲତ ଖରାପ। କ'ଣ ପାଇଁ ବାନ୍ତି ହେଲା, ପେଟ ଗରମ ହେଇଗଲା କି କ'ଣ? କେବେ ସାଇରା ବାନ୍ତି କରେନି। ଆମେ ଏତେ ଦୂର ଦୂରରୁ ବୁଲିକି ଆସିଛୁ, ଏତେ ଗାଡ଼ିରେ ଟ୍ରାଭେଲ୍, ଟ୍ରେନରେ ଟ୍ରାଭେଲ୍, ମାନେ ସବୁଠି କେଉଁଠି ତାର ବାନ୍ତି ନାହିଁ, ଭୋକ ନାହିଁ। ଏବେ ମାନେ ଏଇଠୁ ଏତିକି ବାଟରେ ସେ ବାନ୍ତି 2 3 ଥର କଲା। ମାନେ ଛୁଆଟା ପୁରା ଥକିଗଲା ଭଳିଆ। ତାପରେ ସେଠି ଟିକେ ଖେଳି ବୁଲିକି ଟିକେ ତାକୁ ଭଲ ଲାଗିଲା। ତାପରେ ସେଠି ଟିକେ ଆମେ ଯେଉଁଠି ଖାଇଲୁ, ସେଠି ତାକୁ ଭାତ ଡାଲି ଖୁଆଇ ଦେଇଥିଲି। ତାପରେ ଏବେ ଟିକେ ଶୋଇଛି, ପୁଣି ଉଠିଲେ ଦୁଷ୍ଟ ହେବ। କିଲୋ କେତେ?
ହଁ, ବହୁତ ଟଙ୍କା କହୁଛୁ, 80।
80। କଟକରେ ବି ତ 70।
ହଁ।
କଟକରେ ବି ତ 70, ଛୋଟିଆ ଗୁଡ଼ା।
ନେଲୁ। ପିଜୁଳିଟା ଡାଇବେଟିସ୍ ପାଇଁ ଭଲ।
ବଢ଼ିଆ ଲାଗୁଛି।
ଭଲ। ଏଟା ଫୁଟବଲ ଗମଟା।
ବଢ଼ିଆ ଲାଗୁଛି, ଚଟପଟା। ଜଲଜିରା, ଲଙ୍କା, ଜିରା ଗୁଣ୍ଡ, କଳା ଲୁଣ।
ଆସୁ ଆସୁ ଝିଅ ଜିଦ୍ଦି କରିକି ୟାକୁ ଖାଉଛି। ସେଠି ଜିଦ୍ଦି କରିକି କିଣିଲା ମନ୍ଦିର ତଳେ। ସାଇରା, ମାମାକୁ ଆ। Thank you, thank you. Wow, clap clap. ଏବେ ଖାଲି ମୋତେ ଦେବ। Thank you. ସବୁ ମୋତେ ଦେଇଦେ, ଦିଅ। ହଁ। ସେଟା ଏଇଠି କରିଦେ। Hello, hi. Hello, hi. ଏ ଏ ଏ ଏ ଖାଉଛ କି? ହଁ।
ଏଇଠି ଟିକେ ଗେଲ କରିଦେଲ, ଟିକେ ସମସ୍ତଙ୍କୁ ଟିକେ ଗେଲ କରିଦେଲ। ଓଲୋ କୁଚିଟା। ଅନ୍ଧାରରେ ଚାଲିଛି ବାଲିଯାତ୍ରା, ଟୋଟାଲ ଅନ୍ଧାର।
ଶୀଘ୍ର ଆସନ୍ତୁ, ଦେଖି ନିଅନ୍ତୁ, ବାଛି ନିଅନ୍ତୁ, ଚଏସ୍ କରି ନିଅନ୍ତୁ, କ୍ୱାଲିଟି ଦେଖି ମନ ପସନ୍ଦର ଜିନିଷ କିଣି ନିଅନ୍ତୁ। ଏହା ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ଦୋକାନ ପାଖକୁ ଆସନ୍ତୁ, ମୁଦିଟିଏ ବାଛନ୍ତୁ ଏବଂ ସେଠି
100 ଟଙ୍କା ଏଗୁଡ଼ା। ହରେକ ମାଲ 30 ଟଙ୍କା। ଏଠି କ୍ୟାପ୍ ଦେଖିବା ଝିଅ ପାଇଁ। କାଇଁ ସେମିତି କ୍ୟାପ୍? ଚାଲ ଯିବା। ଆଉ ଏଇ ଲାଇନରେ ଦେଖିନେ ତ, ଏଇ ଲାଇନରେ ଦେଖିଛେ। ଆଉ କୋଉ ଲାଇନ୍ ଯିବା? ଏଇଟା ବି ଯାଇଥିଲେ ନା କ'ଣ? Let me check.
ପୁଣି କହିଲା ଆହୁରି 100 ଟଙ୍କା।
ଝଗଡ଼ା ଲାଗିଲେଣି ଲୋ ମା। ଏଇ ଦେଖିପାରୁଥିବେ ଆପଣ ଦୋକାନ ଗୁଡ଼ା, ମାନେ ଦୋକାନ କ'ଣ, ଏପଟେ ଦୋକାନ ହିଁ ନାହିଁ। ଦୋଳିପଟ ସାଇଡ଼୍ ପୁରା ଅନ୍ଧାର, ଯାହା ଗାଡ଼ିର ହେଡ଼ଲାଇଟ୍ରେ ଆପଣ ଦେଖି ଦେଖି ଯିବେ। ଆଉ ଦେଖନ୍ତୁ, ଦୋଳି ଗୁଡ଼ା ସବୁ ଖୋଲାଖୋଲି ସରିଛି ଅଲରେଡ଼ି। ଖାଲି ସେ ଦୋକାନ ଗୁଡ଼ା ଯେଉଁଗୁଡ଼ା ସେମାନେ ଅଛନ୍ତି, କିଛିଟା 10% ଖୋଲାଖୋଲି, 20% ଖୋଲାଖୋଲି କରିଥିଲେ। ଆଉ ସବୁ ଖୋଲାଖୋଲି ମାନେ ବନ୍ଦ ବାନ୍ଦ କରିକି ପ୍ୟାକିଂ କରୁଥିଲେ। ଆଉ ଲୋକ ଜଣକ ପ୍ୟାକିଂ ସରିକି ପଳେଇଲେଣି।
ଏଇଟା କି ଆଚାର? ଏଇଟା କି ଆଚାର? ଓଉ ଆଚାର। ଏଇଟା ଓଉ ଆଚାର।
ବାଲି ଧରି ପଶିଥିବ। ଲୋଭ ଲାଗୁଛି ଦେଖିଲେ, ଚାଲ ପଳେଇବା। ଲୋଭ ଲାଗୁଛି ଦେଖିଲେ, ଚାଲ ପଳେଇବା।
ସେ ଦେଖନ୍ତୁ, ଯେଉଁଟା ମୁଁ ଜୀବନରେ କେବେ କିଣିନଥିଲି, ଆଜି ଝାଡ଼ୁ ବି କିଣିକି ନେଉଛି ଶସ୍ତାରେ ମିଳୁଥିଲା ବୋଲି।
ଚାଲ ଯିବା।
ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଲାଜ ଲାଗୁଥିଲା, କିନ୍ତୁ ମୁଁ ନେଇଗଲି। ମୁଁ କହିଲି ଲାଜ କ'ଣ ଅଛି, ସମସ୍ତେ କିଣିକି ନେଉଛନ୍ତି, ମୁଁ ବି ନେଇଯାଏ।
ଚାଟ୍ ଖାଇଦେବା, ଆଉ କ'ଣ ଅପସନ୍ ନାହିଁ। ବାଲିଯାତ୍ରାରୁ ଆଇଛି ଟୋପି, ରାବିଟ୍, ଝାଡ଼ୁ। ସାରା, ତୁ ଝାଡ଼ୁ କରିବୁ ଘର? ଏଇଟା ଗୋଟେ ବଢ଼ିଆ ଲାଗିଲା। ଏଇଟା ଶୀତ ଦିନ ଦରକାର ନାହିଁ, କିନ୍ତୁ ଗରମ ଦିନ ଦରକାର। ଏଇଟା ଗୋଟେ ଦୀପ। କ'ଣ କରିବ ମାମା? କ'ଣ କରିବ? କ'ଣ କରିବ? କ'ଣ କରିବ? ହେ ବାବା, ସ୍ୱେଟର ଆଉ କ'ଣ ଇୟରିଂ।
ବଢ଼ିଆ ଟୋପି ପିନ୍ଧିଛ। ଏ ଧୋଇକି ସବୁ ଲଗା, ମୁଁ ତ ୟୁଜ୍ କରା ନା।
ଧୋଇକି।
ଧୂଳି ବାଲି
ମୁଁ ମାପୁଥିଲି ହଉଛି କି ନାହିଁ। ହଉଛି ନା?